ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ OAVS ଆପଣ ସମସ୍ତେ ଆପ୍ଲାଏ କରିଛନ୍ତି, ଯିଏ ଆପ୍ଲାଏ କରିପାରୁନାହାନ୍ତି ତାଙ୍କ ଡାଉଟ୍ ରହିଛି, କିନ୍ତୁ ଆମେ ସେ ଡାଉଟ୍ ସେକ୍ସନଟା ନୁହେଁ, ଆପଣଙ୍କୁ ପ୍ରିଭିୟସ୍ ଇୟର୍ର ଯାହା ଯାହା କଟ୍ ଅଫ୍ ରହିଛି, ତ ଯେତେ ଏକ୍ଜାମ୍ ହେଇଛି ଆପଣଙ୍କର, ଯେଉଁ PGT English ହଉ, PGT social science ହଉ, TGT social science ହଉ, TGT physics science ହଉ, TGT math ହଉ, ହିନ୍ଦୀ ତ ଏଥର ଆସିନି, କିନ୍ତୁ ହିନ୍ଦୀରେ ମୁଁ ଦେଖେଇବି, ପିଇଟିରେ ବି ଦେଖେଇବି, ଆପଣଙ୍କୁ କେଉଁ କାଟାଗୋରୀରେ କେତେ କଟ୍ ଅଫ୍ ଯାଇ ସବୁ ଜିନିଷ ଆପଣଙ୍କୁ ଅଫିସିଆଲ ଡାଟା ମାଧ୍ୟମରେ ଦେଖେଇବି। ହୁଏତ ଆପଣଙ୍କୁ ଏଇଟା କେହି ଦେଖେଇ ନଥିବେ ଆଗରୁ। ନିଶ୍ଚିତ ଭାବରେ ଆପଣ ଏଇ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ସବୁ ଜିନିଷ, ଲେଟେଷ୍ଟ ଜିନିଷ ଯାହା କେହି ଦେଖିନଥିବେ ସେ ଜିନିଷ ପାଇପାରିବେ। ଏହା ବଡ଼ ବଡ଼ ନୁହେଁ, ଆପଣମାନଙ୍କୁ ସାହାଯ୍ୟ କରିବାର ଇଚ୍ଛା ଶକ୍ତି ଆମକୁ ଏତେ ବାଟ ନେଇକି ଆସିଛି ଆଣ୍ଡ ଆପଣଙ୍କ ପାଖରେ ଆଜି ଆମେ ପହଞ୍ଚୁ। ଏବଂ ବଡ଼ ଦୁଃଖର ସହିତ କହିବି, ଯେଉଁମାନେ ANUରେ କରୁଛନ୍ତି ଫୋର୍ଥ ସେମିଷ୍ଟର B.Ed, ସେମାନେ ଆପ୍ଲାଏ କରିପାରୁନାହାନ୍ତି। ତ ମନ ଦୁଃଖ କିଛି କରିବାର ନାହିଁ, ଆପଣ ଆର ବର୍ଷ ଆପ୍ଲାଏ କରିବେ। ଏବଂ ଯାହା ସୂଚନା ମିଳୁଛି ଯେ ମନ୍ତ୍ରୀ ତ କହୁଛନ୍ତି, କିନ୍ତୁ ମନ୍ତ୍ରୀଙ୍କ କଥାରେ ଯେପର୍ଯ୍ୟନ୍ତ ଅଫିସିଆଲ ଲେଟର ନ ବାହାରିଛି, ଆଡ଼ଭର୍ଟାଇଜମେଣ୍ଟ ନ ବାହାରିଛି, ସେପର୍ଯ୍ୟନ୍ତ ମୋହର ବି ଭରସା ପାଉନି। ଓକେ, କଣ୍ଟ୍ରାକ୍ଟ ଟିଚର ଆର ବର୍ଷ ଆଣିବାକୁ ଯାଉଛନ୍ତି ଏବଂ ଜୁନିୟର ଟିଚର ବି ଆଣିବାକୁ ଯାଉଛନ୍ତି। ଓକେ, ତ ଯାହା ବି ହଉ, ବର୍ତ୍ତମାନ ଆମେ ସେ ବିଷୟରେ ଆଲୋଚନା କରିବାନି। ଆମେ ଦେଖିନେବା ଯେ ଗ୍ରାଜୁଏସନ୍ ପିଲା ତ ଗ୍ରାଜୁଏସନ୍ DElEd ପିଲା ଏଲିଜିବଲ୍ ନୁହେଁ, ତାର ବି ଆପଣଙ୍କୁ OAVS reply ଦେଇଛି, ତାର ବି ମୁଁ ଆପଣଙ୍କୁ ଦେଖେଇଦେବି କ'ଣ ପାଇଁ ସେମାନେ ଏଲିଜିବଲ୍ ନୁହେଁ। ତ ଆପଣ ଦେଖିନେବେ। ବର୍ତ୍ତମାନ ଆମେ କଟ୍ ଅଫ୍ ଦେଖିବା, ଯାହା ଯାହା କଟ୍ ଅଫ୍ ଯାଇଛି ପ୍ରିଭିୟସ୍ ଇୟର୍, ସେଇ ହିସାବରେ ଆପଣ ପ୍ରିପାରେସନକୁ ଜୋରଦାର କରିବେ। ଏବଂ ଯଦି ଆପଣ ବର୍ତ୍ତମାନ ତ ଅନଲାଇନ୍ କୋଚିଂ ଆଭେଲେବୁଲ୍ ହେଇଯାଉଛି ଏବଂ ଅଫଲାଇନ୍ କୋଚିଂ ଯାହା ବି ଆପଣ ଚାହୁଁଛନ୍ତି, ଆପଣ ଡେସ୍କ୍ରିପସନ୍ ନମ୍ବର ଅଛି, ଆପଣ କନେକ୍ଟ କରିପାରିବେ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ବିଭିନ୍ନ କାଟାଗୋରୀ ୱାଇଜ୍ କଟ୍ ଅଫ୍। ଆପଣ ସେଥିରେ ଏନସିଓର ହେଇଯିବ ଆପଣଙ୍କୁ କେଉଁ ହିସାବରେ ପ୍ରିପାରେସନ୍ କରିବାକୁ ପଡ଼ିବ। ଆପଣ ବିଶ୍ୱାସ କରିପାରିବେନି ଯେ ଗୋଟେ ବର୍ଷର କଟ୍ ଅଫ୍ ଆର ବର୍ଷକୁ ଡବଲ୍ ହେଇଯାଉଛି। ଓକେ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଖେଇଦେବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା।
ତ ଏଇଟା ଆପଣ ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଯେଉଁ ପଏଣ୍ଟ ସବୁ ମାଗିଥିଲି ସେମାନେ ଦେଇଛନ୍ତି। ମୁଁ ଫାଷ୍ଟ ଆପଣ DElEd point ଦେଖେଇବି, ହଁ, କଟଅଫ୍ ତ ଦେଖେଇବି। ଓକେ, ତାପରେ କିଛି ପଏଣ୍ଟ ଦେଖେଇ ନେଉଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଆପଣ ଦେଖିପାରୁଥିବେ ଯେ 9 10th ଯେହେତୁ କ୍ଲାସ୍ ରହୁଛି TGT ଲେବୁଲରେ, ତେଣୁ ସେମାନେ ଆପଣ ସିନା ଆପଣଙ୍କର 6ରୁ 8 ଯାକେ DElEd ପିଲା ପଢ଼େଇଦେବେ, କିନ୍ତୁ 9 10th ବି ପଢ଼ଉଛନ୍ତି TGT ମାନେ, ତ ଆପଣ ସେଟା ପଢ଼ିପାରିବେନି, ସେଥିପାଇଁ ସେ ଆଲାଉ କରୁନି। ମୁଁ କହିବା କଥା, ଏଇ ଯେଉଁ କାଟାଗୋରୀ କରିଛି, ପୋଷ୍ଟ କାଟାଗୋରୀ, ଏଇଟା OAV କରିଛି, ତ ଆପଣ ଏଇଟା ପ୍ରାଇମେରୀ, ଅପର ପ୍ରାଇମେରୀ ରଖନ୍ତୁ, ଏଇଟା ସେକେଣ୍ଡାରୀ ରଖନ୍ତୁ, ଦେନ୍ ଆପଣ +2ଟା ହାୟାର ସେକେଣ୍ଡାରୀ ରଖନ୍ତୁ, ତ ଠିକ୍ ହେଇଯିବ। ଏଇଟା ଆପଣ କ୍ୱାଲିଫିକେସନ୍ ଅନୁସାରେ ବାଣ୍ଟି ଦେବେ। ତ ଯାହା ବି ହଉ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆପଣ ଦେଖନ୍ତୁ ଯାହା ଏଠି ମୋତେ ଦିଆହେଇଛି ଏଇଟା। ଏବଂ ଆଉ ଗୋଟେ ଆପଣଙ୍କର ମାନେ ଯେଉଁ କଟ୍ ଅଫ୍ ରହିଛି, ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ, କଟ୍ ଅଫ୍ ରହିଛି, କଟ୍ ଅଫ୍ ମାର୍କ ଡିଫରେଣ୍ଟ ସବଜେକ୍ଟର third phase recruitment 2018। Okay, ତ ଏଇଠି ଆପଣ ଦେଖିପାରୁଥିବେ ପ୍ରିନ୍ସିପାଲର କଟ୍ ଅଫ୍ ଯାଇଥିଲା 2018 ମସିହା କଥା କହୁଛି, 15 ମସିହାରୁ ମାଗିଥିଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଓକେ, ମୁଁ ମାଗିଥିଲି 2015, 15 ତ ରିକ୍ରୁଟମେଣ୍ଟ ସେ ହେଇନି, ତ ସେମାନେ 18 ଦେଇଛନ୍ତି, 15ରୁ 19। ଓକେ, ତ ଦେଖନ୍ତୁ ଏଠି ଦେଇଛନ୍ତି ସେମାନେ। ତ ପ୍ରିନ୍ସିପାଲ ପୋଷ୍ଟ ପାଇଁ ଆପଣ ଦେଖିବାକୁ ପାଇବେ UR କ୍ଷେତ୍ରରେ କଟ୍ ଅଫ୍ ଯାଇଥିଲା 47.98। ଓକେ, ତ category wise cut off mark for different subject third phase recruitment, third ଫେଜ୍ର, first ଫେଜ୍ର ନୁହେଁ, ଥାର୍ଡ଼, ଅର୍ଥାତ୍ ପୁରା ଲାଷ୍ଟ ସାଙ୍ଗେ କେତେ କଟ୍ ଅଫ୍ ଯାଇଥିଲା। ଓକେ, TGT SCରେ ଯାଇଥିଲା ଆପଣ ସେଭଳି 41.33 and TGT ଇଂଲିଶରେ ସେଭଳି ଯାଇଥିଲା, ଆପଣ ଦେଖନ୍ତୁ, 55.73 mark and percent ନୁହେଁ, ଏଇଟା ମାର୍କ ଏଇଟା। ଆଣ୍ଡ SEBCରେ 55.03 ଏବଂ ଆପଣଙ୍କର ଏଠି ଆପଣ ଦେଖନ୍ତୁ SCରେ ଯାଇଥିଲା 40.53 ଆଣ୍ଡ STରେ 42.85। Social study ଦେଖନ୍ତୁ 70.33 and SEBC ଯାଇଥିଲା 69.58 and SC ଯାଇଥିଲା 60.65 and ST ଯାଇଥିଲା 45.65। And TGT Odia ସେଭଳି ଆପଣ ଦେଖନ୍ତୁ 64.53 କଟଅଫ୍ ଯାଇଥିଲା ଏବଂ SEBC 63.88 and SC ଆପଣ ଯାଇଥିଲା 45.63 and ଆପଣଙ୍କର ST ଯାଇଥିଲା 37.90। ସେଇଭଳି TGT math ଦେଖିବା ଆମେ, ତାହେଲେ TGT math କ୍ଷେତ୍ରରେ କଟଅଫ୍ ଟିକେ ହାଇ ଯାଇଛି, ଯେଉଁଟାକି 48.08 and SEBC cut off ସେମାନେ ଆଭେଲେବୁଲ୍ କରେଇ ନାହାନ୍ତି। ଆଣ୍ଡ ଆପଣଙ୍କର SC cutoff ଯାଇଥିଲା 75.30 and ST ଯାଇଥିଲା 51.53। And TGT ସାଇନ୍ସରେ ସେଭଳି 55.35, SEBCରେ 53.48, 44.60 SC and ST 39.95। And ସେଭଳି ଆପଣ TGT Hindi ଦେଖିବେ 59.70, 54.90, 40।
ତ TGT ସେଭଳି ଆପଣ ହିନ୍ଦୀ ତ ଏ ବର୍ଷ ଆସିନି, ସାଂସ୍କ୍ରିଟ ବି ଆସିନି, କିନ୍ତୁ ଆସିଥିଲା ଆପଣଙ୍କର ଯେଉଁ 18 ମସିହାରେ ଆସିଥିଲା, ଏଇଟା ମୁଁ ଦେଖାଉଛି ଆପଣଙ୍କୁ, 73.51 ଆସିଥିଲା। ଏବଂ ଆପଣଙ୍କର SCBC cut ଯାଇଥିଲା 71.10 and SC ଯାଇଥିଲା 44.65। ସେଭଳି PET cut off ଯାଇଥିଲା 51.70 and 749.43 and 41.85। Music teacher ଯାଇଥିଲା କଟଅଫ୍ ଆପଣଙ୍କର 36.45 and computer science cut off ଯାଇଥିଲା 48.25। ତ ଇଂଲିଶର ସେଭଳି କଟଅଫ୍ ଯାଇଥିଲା PGT English 45.65 and SC କ୍ଷେତ୍ରରେ 40.55। ସେଭଳି ଆପଣଙ୍କର ଯାଇଥିଲା PGT physics ପାଇଁ କଟଅଫ୍ ଯାଇଥିଲା, କେବଳ UR ଏଠି ମେନସନ୍ ଅଛି, 46.55 and PGT chemistry 48.65, PGT biology 52.58 and SCBC 46.30460 and SC ରହିଛି 36.45, ST ରହିଛି 41.75। PGT math ସେଭଳି ଆପଣ ଦେଖିପାରୁଛନ୍ତି, 42.65 ଆସିଥିଲା କଟଅଫ୍ ଆଣ୍ଡ ଆପଣଙ୍କର SC ପାଇଁ 40.10 ଆସିଥିଲା କଟଅଫ୍। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ଆପଣ ଦେଖାଉଛି OAVSର। ଆପଣ ଦେଖନ୍ତୁ, ଏଇଟା 19 ମସିହାର ଫୋର୍ଥ ଫେଜ୍ର କଟଅଫ୍ ରହିଛି। ଓକେ, 19 ମସିହାର ଫୋର୍ଥ ଫେଜ୍ କଟଅଫ୍ ରହିଛି। କ'ଣ ରହିଛି ନା ପ୍ରିନ୍ସିପାଲଙ୍କ ପାଇଁ ରହିଛି 44.25, PGT TGT English ପାଇଁ 81.3। ଆପଣ ଦେଖନ୍ତୁ, TGT English ଏଥର କେତେ ଯାଇଥିଲା ନା 50 50। ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ଡିଫର କରୁଛି, 55.73। କିନ୍ତୁ ଏଥର କେତେ ଗଲା ନା ଆପଣ ଦେଖନ୍ତୁ ଏଠି 81.3। ଓକେ, ତ SCBC ଗଲା 81.13 and SC ଗଲା 72.93, ST ଗଲା 37.43। TGT social science ସେଭଳି ଆପଣ ଦେଖିପାରୁଥିବେ, କଟଅଫ୍ ମାର୍କ ଯାଇଛି 76.86 and ଆପଣଙ୍କର SCB ଯାଇଛି 76.68 and 73.45, ଏଇଭଳିଆ ଯାଇଛି। TGT social science ଦେଖିଲେ ଆପଣ, TGT ବର୍ତ୍ତମାନ ଓଡ଼ିଆ ଦେଖନ୍ତୁ, 70.38 ଯାଇଛି cut off and SCBC, SC, ST ସେଭଳି ଅଲଗା ଅଲଗା ଯାଇଛି। TGT mathematics ଆପଣଙ୍କର 78.95 ଯାଇଛି ଆପଣଙ୍କ କଟ୍ ଅଫ୍। ସେଠି ତ ମ୍ୟାଥ୍ ଅଧିକା ଯାଇଥିଲା, ଏଥର ଟିକେ କମିଛି। TGT science ଆପଣ ଦେଖନ୍ତୁ, 80.08 and PET 70.15, computer teacher ଆପଣଙ୍କର 44.53, PGT English 72.3, PGT physics 56.13, PGT chemistry 47.75। ସେଭଳି PGT ଆପଣଙ୍କର chemistry 47.75, PGT biology 62.78, PGT mathematics 60.55। ତ ଏଇଟା ଆମେ ଦେଖିନେଲେ ଆପଣଙ୍କର 19 ମସିହାର। ତ ବର୍ତ୍ତମାନ 18 ମସିହା ଦେଖିଲେ ଆଣ୍ଡ 19 ମସିହା ଦେଖିଲେ, ଦୁଇଟି ମସିହା ଦେଖିନେଲେ। ବର୍ତ୍ତମାନ ତ 20 ମସିହା ପାଇଁ ରିକ୍ରୁଟମେଣ୍ଟ ଆସିଛି। ତ ନିଶ୍ଚୟ ଆପଣ ପ୍ରିପାରେସନ୍ ନିଜର ଜୋରଦାର କରିବେ। ତ ଏଇ ପୋଷ୍ଟ ଯାହା ଥିଲା ଆପଣଙ୍କର ପଠା ହେଇଥିଲା, ସାଙ୍କସନ୍ ପାଇଁ ପଠା ହେଇଥିଲା। ଆପଣ ଦେଖିପାରୁଛନ୍ତି, ପୋଷ୍ଟ ଟୋଟାଲ୍ ଆପଣଙ୍କର 2000 ପୋଷ୍ଟ ଥିଲା, କିନ୍ତୁ ତା ଦେହରୁ ସାଙ୍କସନ୍ ହେଇକି ଆସିଛି ଓନ୍ଲି 700 ସମଥିଙ୍ଗ ପୋଷ୍ଟ ଆସିଛି ଆପଣଙ୍କର। ତ ଏଇ 36ଟା ଆପଣଙ୍କର ରହିଛି OAV ଯାହା ଓପନ୍ ହେବାକୁ ଯାଉଛି ଏବଂ ସେଇଠି ଆପଣ ନିଯୁକ୍ତି ପାଇବେ। ତ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ମୁଁ ଆପଣଙ୍କୁ ସେୟାର କଲି। ଆଶା କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଯାହା ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ। ବିଦାୟ ଦିଅନ୍ତୁ, ଧନ୍ୟବାଦ।